ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ୍ ଏକ୍ସପ୍ରେସ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନ୍ୟୁ ଅଛନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ବନେଇବା ମାଛର ବେସର। ସେଥିପାଇଁ ଦରକାର ମାଛ, ପିଆଜ, ସୋରିଷ, ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟା ରସୁଣ। ଏସବୁକୁ ଆମେ ବାଟିଦେବା ଏବଂ ପ୍ରସ୍ତୁତ କରିବା ମାଛ ବେସର। ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ ମାଛ ଛାଡ଼ିବା। ମାଛ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ମାଛ ହେଇଗଲାନି, ଅଳ୍ପ କିଛି ହେଇଗଲାନି। ତାକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ମାଛର ଦୁଇ ପାରି ହାଲକା ବ୍ରାଉନ୍ ହେଇଗଲା ପରେ ସେଥିରେ ବଟା ମସଲା ଯେ ବାଟିଥିଲି, ବଟା ମସଲା ସେଥିରେ ଦେଇଦେବା। ଆଉ ଗୋଟିଏ ମିନିଟ୍ ସେ ମାଛକୁ ମସଲା ସହିତ କଷିବା। ଗୋଟିଏ ମିନିଟ୍ କଷିଲା ପରେ ସେଥିରେ ହାଲକା ପାଣି ଦେଇଦେବା। ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ମାଛ ବେସର। ମାଛ ତରକାରୀ ଅଳ୍ପ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀ ହେଇକି ପୁରା ରେଡ଼ି ହେଇଗଲା। ତରକାରୀ ହେଇସାରିଲା ପରେ ସେଥିରେ କଟା ଧନିଆ ପତ୍ର ପକାଇଦେବେ ଲାଷ୍ଟରେ ଏବଂ ଭଲ ଭାବରେ ତାକୁ ଗୋଳେଇ ଦେବେ। ପ୍ରସ୍ତୁତ ହେଇଗଲା ମାଛ ବେସର। ଆପଣମାନେ ନିଶ୍ଚିତ ଥରେ ଘରେ ବନେଇକି ଖାଆନ୍ତୁ ଏବଂ ପରିବାର ସହ ଏନ୍ଜୟ କରନ୍ତୁ।